ହଟିଥିଲା ହେଉଛି ଆଳୁ ପୋଡ଼ା ଯାଇଥିନି, ପଛ ଆସି ସେ ରାଜ୍ୟ ମରି କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହ ଯାଇନି, ସେ ଗଲା ଚାପ ଧରି ମାରିମି।
ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଆଳୁ ପୋଡ଼ିବାକୁ ଯାଇଥିଲି ଆଉ ଅଜା ଆସି ପଛପଟରୁ ମୋ ପ୍ରାଇଭେଟ୍ ପାର୍ଟକୁ ଟଚ୍ କଲା। ତାପରେ ମୋ ସହ ଜୋର ଜବରଦସ୍ତି ବଳାତ୍କାର କଲା। ଥରେ ନୁହେଁ, ଦୁଇଥର ନୁହେଁ, ମୋ ସହିତ ବହୁତ ଥର ବଳାତ୍କାର କରିଛି ମୋ ଅଜା, ଯେଉଁଥିପାଇଁ କି ମୁଁ ଆଜି ଗର୍ଭବତୀ ହେଇଯାଇଛି। ହଁ ଆଜ୍ଞା, ଅଜା ନାଁରେ ସିଏ ଗୋଟେ କଳଙ୍କ। ମୁଁ ମା ଛେଉଣ୍ଡ ପିଲାଟିଏ, ମୋର ମା ନାହିଁ ଆଉ ମୋର ବାପା କାମ କରିବାକୁ ପଳେଇ ଯାଆନ୍ତି। ଏଇ ସିଚୁଏସନ୍ର ଫାଇଦା ଉଠେଇ ମୋ ଅଜା ମୋତେ ଦୁଷ୍କର୍ମ କରନ୍ତି, ଯେଉଁଥିପାଇଁ କି ମୁଁ ଆଜି 7 ମାସର ଗର୍ଭବତୀ। ମୋର ବୟସ 16, ମୁଁ ନାବାଳିକା ହେଇ ମଧ୍ୟ ମୁଁ ଆଜି ଗର୍ଭବତୀ। ତେବେ ଶୁଣନ୍ତୁ ପୀଡ଼ିତା ଜଣକ କ'ଣ କହୁଛନ୍ତି।
ସେଦିନ ହଟିଥିଲା ହେଉଛି ଆଳୁ ପୋଡ଼ା ଯାଇଥିନି, ପଛ ଆସି ସେ ରାଜ୍ୟ ମରି କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହ ଯାଇନି, ସେ ଗଲା ଚାପ ଧରି ମାରିମି। ବାଟ ବାଟ ଯାଉଛି, ଦେଖିନି, ମାରିମି ମାରିମି ଧରିକି। ଆଉ କିଛି କହି ମୁଁ ଆଉ ଘରେ କହିନାହିଁ ଡରିକି। ସେଇଠୁ ପୁଣି ସେମିତି କଲା, ବି ଝାଡ଼ା ଯାଇଥିଲି ବିଲକୁ, ପୁଣି ସେମିତି ଆସି ପଛ କୁଣ୍ଡେଇଲା। ମୁଁ ଯେମିତି କହିନି, ମୁଁ ଆଉ ଜାଣିପାରିନି। କହିଥାନ୍ତି ଘରେ, ଡରିକି ଆଉ କହିପାରିନି।
ପୀଡ଼ିତା ଓ ପୀଡ଼ିତାଙ୍କର ବାପା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ାର ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ।